ସେ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ରକ୍ଷା କରିବା ପାଇଁ ସରକାର ପୁରା ଦୃଢ଼ ଏବଂ ଏକ ପ୍ରଚଣ୍ଡ ଇଚ୍ଛାଶକ୍ତି ଦେଖାଇବେ। ଏକଥା ବି ସ୍ପଷ୍ଟତା ଆମେ ପ୍ରଥମ ଦିନରୁ ଦେଖାଇ ସାରିଛୁ। ଆଗାମୀ ଦିନରେ ଆହୁରି ଗୁଡ଼ିଏ ବି ନିଷ୍ପତ୍ତି ଅଛି, ଯେଉଁ ନିଷ୍ପତ୍ତିକୁ ଆଧାର କରିକି ଆଗାମୀ ଦିନରେ ନିଶ୍ଚିତ ଆପଣ ଦେଖନ୍ତୁ ଏକଥା ପ୍ରତିଫଳିତ ହେବ, ଏକଥା କାର୍ଯ୍ୟରେ ପ୍ରତିଫଳିତ ହେବ, ଏକଥା ବିକାଶର ଯେଉଁ ମାନଚିତ୍ର ତିଆରି ହେବ ସେଥିରେ ପ୍ରତିଫଳିତ ହେବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଆହୁରି ଗତିଶୀଳତା ଦେଖାଇବ, ସରକାର ଆହୁରି ସ୍ୱଚ୍ଛତା ଦେଖାଇବ, ସରକାର ଆହୁରି ନୂଆ ଦିଗ ଗୁଡ଼ିକ ଯେଉଁଗୁଡ଼ିକ ରହିଯାଇଛି ସେ କଥା ଗୁଡ଼ିକ ପରିପୂରଣ କରିବାକୁ ଚେଷ୍ଟା କରିବ ଏବଂ ଯେଉଁ ବିକାଶର ରାସ୍ତାରେ ଯିବା ପାଇଁ ଯାହା ଯାହା ଉପାଦାନ ଦରକାର ଅଛି ତାକୁ ନେଇକି ଚାଲିବ। ଗୋଟିଏ ତ ସ୍ପଷ୍ଟ ଦିଗ ଆମେ ଧରିକି ଚାଲିଛୁ, ଯେଉଁ କଥା ସଂକଳ୍ପ ପତ୍ର ମାଧ୍ୟମରେ ଓଡ଼ିଶା ପ୍ରଦେଶର ଲୋକଙ୍କୁ ଆମେ ଯେଉଁ କମିଟମେଣ୍ଟ ଦେଇଥିଲୁ, ସେ କମିଟମେଣ୍ଟକୁ ଆଖି ଆଗରେ ରଖିକି ଲୋକ ଆଶୀର୍ବାଦ ବି ଦେଇଛନ୍ତି। ସେ ଆଶୀର୍ବାଦର ପ୍ରତିଦାନ ଦେବାର ସମୟ ଆସିଛି ଏବଂ ବିଶେଷ କରିକି ଆମେ ଯେଉଁ କଥା କହିଛୁ, ଏକ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା, ଯେଉଁ ପରିକଳ୍ପନାର ଆଧାରରେ ଆମେ ଲୋକଙ୍କୁ କହିଛୁ, ପ୍ରତିଶ୍ରୁତି ଦେଇଛୁ, ସେ ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ରକ୍ଷା କରିବା ପାଇଁ ସରକାର ପୁରା ଦୃଢ଼ ଏବଂ ଏକ ପ୍ରଚଣ୍ଡ ଇଚ୍ଛାଶକ୍ତି ଦେଖାଇବେ। ଏକଥା ବି ସ୍ପଷ୍ଟତା ଆମେ ପ୍ରଥମ ଦିନରୁ ଦେଖାଇ ସାରିଛୁ। ଆଗାମୀ ଦିନରେ ଆହୁରି ଗୁଡ଼ିଏ ବି ନିଷ୍ପତ୍ତି ଅଛି, ଯେଉଁ ନିଷ୍ପତ୍ତିକୁ ଆଧାର କରିକି ଆଗାମୀ ଦିନରେ ନିଶ୍ଚିତ ଆପଣ ଦେଖନ୍ତୁ ଏକଥା ପ୍ରତିଫଳିତ ହେବ, ଏକଥା କାର୍ଯ୍ୟରେ ପ୍ରତିଫଳିତ ହେବ, ଏକଥା ବିକାଶର ଯେଉଁ ମାନଚିତ୍ର ତିଆରି ହେବ ସେଥିରେ ପ୍ରତିଫଳିତ ହେବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଆହୁରି ଗତିଶୀଳତା ଦେଖାଇବ, ସରକାର ଆହୁରି ସ୍ୱଚ୍ଛତା ଦେଖାଇବ, ସରକାର ଆହୁରି ନୂଆ ଦିଗ ଗୁଡ଼ିକ ଯେଉଁଗୁଡ଼ିକ ରହିଯାଇଛି ସେ କଥା ଗୁଡ଼ିକ ପରିପୂରଣ କରିବାକୁ ଚେଷ୍ଟା କରିବ ଏବଂ ଯେଉଁ ବିକାଶର ରାସ୍ତାରେ ଯିବା ପାଇଁ ଯାହା ଯାହା ଉପାଦାନ ଦରକାର ଅଛି ତାକୁ ନେଇକି ଚାଲିବ।